ସୁଭଦ୍ରା ଯୋଜନା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯେଉଁଟାକି ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ। ବର୍ତ୍ତମାନ ଦେଖିବାକୁ ଗଲେ ନୂତନ ବର୍ଷ ଆସିବାକୁ ଯାଉଛି। ଏହି ନୂତନ ବର୍ଷରେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ପାଇବେ ସୁଭଦ୍ରା ଯୋଜନାର କିସ୍ତି। ତ ଏହି କିସ୍ତି ନୂତନ ବର୍ଷରେ ମିଳିବାକୁ ଯାଉଛି। ହୁଏତ ସେମାନେ ବଣଭୋଜି କରି ଯାଇପାରନ୍ତି ନା, ଏଇଟା ମୁଁ ଭୁଲ କହିଲି। ତ ଦେଖନ୍ତୁ, ସେମାନେ କୌଣସି କାରଣ ଯେକୌଣସି କାମରେ ଲଗାଇ ପାରିବେ, ବଣଭୋଜି ନୁହେଁ, ବିଶେଷ କରି ବଣଭୋଜି କରି ଯାଇପାରନ୍ତି। ତ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର କିସ୍ତି ମିଳିବାକୁ ଯାଉଛି ଏହି ନୂତନ ବର୍ଷରେ। କେଉଁମାନଙ୍କୁ ଏହି ସୁଭଦ୍ରା ଯୋଜନାର କିସ୍ତି ମିଳିବ ଏବଂ କେତୋଟି କିସ୍ତି ମିଳିବ ଏହି ନୂତନ ବର୍ଷରେ, ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଆପଣମାନେ ମନେ ରଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଓଡ଼ିଶା ଭାସ୍କରରେ ଆଜି 3ଟା 8 ପିଏମ୍ରେ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ଖବର କ'ଣ ରହିଛି। ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା, 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଯଦି 21 ବର୍ଷ ହୋଇଯାଇଛି, ତାହେଲେ ଆପଣମାନେ ଆଜି ସୁଦ୍ଧା ଆବେଦନ କରନ୍ତୁ। ସୁଭଦ୍ରା ଯୋଜନାର ପୋର୍ଟାଲ ପୁଣି ଖୋଲିଯାଇଛି। ଆପଣମାନେ ନିଶ୍ଚୟ CSC ସେଣ୍ଟରକୁ ଯାଇ ଆପଣମାନେ ନିଶ୍ଚୟ ଆବେଦନ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଏହି ନୂତନ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରାର କିସ୍ତି, ଯଦି ଆପଣମାନଙ୍କୁ 21 ବର୍ଷ ହୋଇଯାଇଛି। ଦେଖନ୍ତୁ, ଏଥର ନୂତନ ବର୍ଷରେ ମିଳିବାକୁ ଯାଉଛି ଏକାଥରକେ ଦୁଇଟି କିସ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଏହି ନୂତନ ବର୍ଷରେ ଏକାଥରେ ଦୁଇଟି କିସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ 21 ବର୍ଷ ହୋଇଯାଇଛି, ଶୀଘ୍ର ଶୀଘ୍ର ଆପଣମାନେ ଆବେଦନ କରନ୍ତୁ। ତାପରେ ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଦେଖନ୍ତୁ ଆଜ୍ଞା, ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଆପଣମାନେ ଆଜି ସୁଦ୍ଧା ଆବେଦନ କରନ୍ତୁ। ନିଶ୍ଚୟ ଆପଣମାନେ ଏହି ନୂତନ ବର୍ଷରେ ଦୁଇଟି କିସ୍ତି ପାଇବେ ଏବଂ ଆପଣମାନେ ଯେକୌଣସି କାମରେ ଲଗାଇ ପାରିବେ। ତାପରେ ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି କେତେ ଜଣ ନା 4,38,898 ଜଣ ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କର ଯେକୌଣସି କାରଣ ଯୋଗୁଁ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପାଇନାହାନ୍ତି। ଯଦି ଆପଣମାନେ ତୃତୀୟ କିସ୍ତି ପାଇନାହିଁ, ତାହେଲେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଆପଣମାନଙ୍କର କ'ଣ ଅସୁବିଧା ଅଛି। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଏକ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ସେହି ଭିଡ଼ିଓ ଦେଖି ନିଶ୍ଚୟ ଜାଣିପାରିବେ। ତାପରେ ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,441 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ଦେଖନ୍ତୁ ଆଜ୍ଞା, ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ତାପରେ ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା, ତାପରେ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା 20 ତାରିଖ 11 ମାସ 2025 ସୁଦ୍ଧା ଆବେଦନ କରିଛନ୍ତି। ଦେଖନ୍ତୁ ଆଜ୍ଞା, 20 ତାରିଖ 11 ମାସ 2025 ସୁଦ୍ଧା କେତେ ଜଣ ମହିଳା ଆବେଦନ କରିଛନ୍ତି ନା 2 ଲକ୍ଷ 27,410 ଜଣ ମହିଳା ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟ ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଏହା ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତ ଆପଣମାନେ ଡେରି କାହିଁକି? ଆଜି ସୁଦ୍ଧା ଆପଣମାନଙ୍କୁ ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛି, 21 ବର୍ଷ ହୋଇଯାଇଛି, ତାହେଲେ ଆପଣମାନେ ଆଜି ସୁଦ୍ଧା ଆବେଦନ କରନ୍ତୁ। ନିଶ୍ଚୟ ଆପଣମାନେ ଏହି ନୂତନ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ଦେଖିଲେ ଜାଣିବେ ଏବଂ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ।